ଆଜି ବିଜୁ ଜନତା ଦଳର ପ୍ରେସମିଟ୍ ଆପଣମାନେ ସମସ୍ତେ ଆସିଥିବାରୁ ଓଡ଼ିଶାର ଗଣମାଧ୍ୟମକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ପରିବହନର ଶ୍ରୀମତୀ ଟୁକୁନି ସାହୁ ଆଜି ଏକ ଚିଠି ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ, ଯିଏକି ରେଳବାଇର ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏବଂ ସେଇ ଚିଠିର ସନ୍ଦର୍ଭରେ ଆପଣଙ୍କ ପାଖକୁ ଆଜି ଆମେ ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମର ବାର୍ତ୍ତା ଏବଂ ଆମର ମତ ରଖିବାକୁ ଆସିଛୁ। ଆଜି ଯେଉଁ ଚିଠିଟି ଆମର ମାନ୍ୟବର ମନ୍ତ୍ରୀ ପରିବହନ ଓଡ଼ିଶାର ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଲେଖିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ମିନିଷ୍ଟର ଅଫ ରେଲୱେଜଙ୍କର ଯେଉଁ ପ୍ରସଙ୍ଗଟି ରହିଛି, ଅନେକ ଦିନରୁ ଗଡ଼ି ଆସୁଛି, ତାହା ହେଉଛି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ରେଲୱେ ଲାଇନ୍, ଯାହାକି ପଦମପୁର ଦ୍ୱାରା ଭାୟା ପଦମପୁର ଆସିବା କଥା, ହେବା କଥା, ଅବି ପର୍ଯ୍ୟନ୍ତ ହେଇନାହିଁ। ଆମେ ପ୍ରଥମେ ଟିକେ 2018କୁ ଫେରିଯିବା। 15 ଡିସେମ୍ବର 2018ରେ ଏକ ପବ୍ଲିକ ମିଟିଂରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଉକ୍ତି ରଖନ୍ତି ଯେ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ନୂଆ ରେଳ ଲାଇନ କେନ୍ଦ୍ର ସରକାର ସାଙ୍କସନ କରିଛନ୍ତି, ଯାହାକି ପଦମପୁର ଦ୍ୱାରା ଯିବ। ଏଇଟା ସିଏ କେବଳ କହୁନାହାନ୍ତି, ତାଙ୍କର ସୋସିଆଲ ମିଡିଆ ଯୋଉ ହ୍ୟାଣ୍ଡେଲ ରହିଛି, ଟ୍ୱିଟର ଆକାଉଣ୍ଟ ରହିଛି, ସେ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେ ଟ୍ୱିଟ୍ କରିକି କହୁଛନ୍ତି। କଣ ଟ୍ୱିଟ୍ କରିକି କହୁଛନ୍ତି ଯେ କେନ୍ଦ୍ର ସରକାର ଏକ ରେଳ ପ୍ରକଳ୍ପ ବରଗଡ଼ ରୋଡରୁ ନୂଆପଡ଼ା ରୋଡ ପର୍ଯ୍ୟନ୍ତ ପଦମପୁର ବାଟେ ସାଙ୍କସନ କରିଛନ୍ତି ବୋଲି। ସୋ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, 2018ରୁ ଯଦି ଗୋଟିଏ ରେଳ ଲାଇନ ସାଙ୍କସନ ହେଇଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କହିବା ଅନୁସାରେ, ଆଜି ପର୍ଯ୍ୟନ୍ତ ଗୋଟିଏ ଇଟା ତା ଉପରେ କାହିଁକି ଦିଆଯାଇ ପାରିଲା ନାହିଁ? ୟାର ତଥ୍ୟ ପ୍ରମାଣ ବି ଅଛି, ତାଙ୍କର ଉକ୍ତି ବି ରହିଛି। ଏବଂ ଆଜି ମଧ୍ୟ ଏଇ ଯୋଉ ଯେ ସେ ବକ୍ତବ୍ୟ ରଖିଥିଲେ କି ଏଇ ରେଳ ଲାଇନଟି ପଦମପୁର ଦ୍ୱାରା ଯୋଉ ରେଳ ପ୍ରକଳ୍ପଟି ଯିବ, ତାର ମଧ୍ୟ ସାଙ୍କସନ କେନ୍ଦ୍ର ସରକାର କରିଛନ୍ତି ବୋଲି, ତାଙ୍କର ମଧ୍ୟ ସୋସିଆଲ ମିଡିଆ ଟାଇମ ଲାଇନରେ ଆପଣମାନେ ଦେଖିପାରିବେ। 2018ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ବାରମ୍ବାର ଚେଷ୍ଟିତ ରହିଛନ୍ତି କି ପ୍ରକାର ଭାବରେ ଏଇ ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ଦେଇକରି ଯେଉଁ ରେଳ ଲାଇନଟି ରହିଛି, ଏଇଟା ଇମିଡିଏଟଲି କାର୍ଯ୍ୟକାରୀ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। 11 ଜାନୁଆରୀ 2019ରେ ଇଷ୍ଟ କୋଷ୍ଟ ରେଲୱେ ଗୋଟିଏ ଷ୍ଟଡି କରୁଛି ଏବଂ ସେମାନେ କେନ୍ଦ୍ର ସରକାରଙ୍କର ରେଳବାଇ ମନ୍ତ୍ରଣାଳୟକୁ ଚିଠି ଲେଖି କହୁଛନ୍ତି କି ଏଇ ଯୋଉ ରେଳ ପ୍ରକଳ୍ପଟି ରହିଛି ବରଗଡ଼ରୁ ନୂଆପଡ଼ା, ଏଇ ରେଳ ପ୍ରକଳ୍ପର ରେଟ୍ ଅଫ ରିଟର୍ନ, ମାନେ ତାର ଯେତିକି ଆପଣ ଆମଦାନୀ ଯଦି କହିହବ, ସେଟା ପାଖାପାଖି 17% ଅଛି, ଯାହାକି ଯଥେଷ୍ଟ ଭଲ, ଯାହାକି ଯଥେଷ୍ଟ ଉଚିତ। କିନ୍ତୁ ତାପରେ ମଧ୍ୟ ଆଜି ଏ ରେଳ ପ୍ରକଳ୍ପ ନ ହବାଟା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପଦମପୁରର ଜନସାଧାରଣଙ୍କ ମନରେ, ବରଗଡ଼ର ଜନସାଧାରଣଙ୍କ ମନରେ ଏବଂ ନୂଆପଡ଼ାର ଜନସାଧାରଣଙ୍କ ମନରେ। ଏଇ ରେଳ ପ୍ରକଳ୍ପଟି ଯଦି ହେଇଥାନ୍ତା, ଯାହା 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ, ତାହେଲେ ପଦମପୁରବାସୀ ବହୁତ ଉପକୃତ ହେଇସାରନ୍ତେଣି, ଯୋଉଟା ଗତ 4 ବର୍ଷ ମଧ୍ୟରେ ସେ ଉପକାରିତା ସେମାନେ ପାଇପାରି ନାହାନ୍ତି। କାହିଁକି? କାରଣ କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ ଏହି ରେଳ ପ୍ରକଳ୍ପରେ ଗୋଟିଏ ଇଟା ଦେଇପାରି ନାହାନ୍ତି। 2019ରେ ଆଉ ଗୋଟିଏ ଚିଠିରେ, ସେ ଚିଠି ମଧ୍ୟ ଆମ ପାଖରେ ଅଛି, ଯୋଉଟାକି ଆପଣଙ୍କୁ ସେଇ ଚିଠିରେ ମାନ୍ୟବର ରାଜ୍ୟମନ୍ତ୍ରୀ ଆମର ସେ ଦେଇଛନ୍ତି। ସେଇ ଚିଠିରେ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି ଯେ ଏଇ ଯୋଉ ନୂଆ ରେଲ ଲାଇନଟି ଅଛି, ଏଇ ନୂଆ ରେଲ ଲାଇନଟିକୁ ଆମେ କାର୍ଯ୍ୟକାରୀ କରେଇ ପାରିବୁ ନାହିଁ ଏବଂ ସେଥିପାଇଁ ଏ ରେଲ ଲାଇନଟିକୁ ସେମାନେ ସେଲ୍ଫ କରିଦେଲେ, ଥଣ୍ଡା ବସ୍ତାରେ ପକେଇଦେଲେ। 2018ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହୁଛନ୍ତି ସାଙ୍କସନ ହେଇଛି ଏବଂ 2019ରେ ତାଙ୍କର ହିଁ କେନ୍ଦ୍ର ସରକାର କହୁଛନ୍ତି ଏଇ ପ୍ରକଳ୍ପଟି କରାଯାଇ ପାରିବ ନାହିଁ। ଗୋଟିଏ ପକ୍ଷରେ ସେ ପ୍ରକଳ୍ପ ବିଷୟରେ କୁହାଯାଉଛି ଇଏ ଭାଏବଲ ନୁହଁ, ଅନ୍ୟ ପକ୍ଷରେ ଇଷ୍ଟ କୋଷ୍ଟ ରେଲୱେର ଚିଠି ସ୍ପଷ୍ଟ ଭାବରେ କହୁଛି 17.31%ର ୟାର ରିଟର୍ନ ଅଛି, ତାମାନେ ଯଥେଷ୍ଟ ଭାଏବଲ ଅଛି। ଆପଣ ଦେଖନ୍ତୁ କି ପ୍ରକାରର କଣ୍ଟ୍ରାଡିକ୍ସନ ରହୁଛି କେନ୍ଦ୍ର ସରକାରଙ୍କର ହିଁ କଥାବାର୍ତ୍ତା ମଧ୍ୟରେ।
10 ଅକ୍ଟୋବର 2019ରେ କେନ୍ଦ୍ର ସରକାରଙ୍କର ରେଲୱେ ବୋର୍ଡ ସେତେବେଳେ ଓଡ଼ିଶା ସରକାରଙ୍କୁ କହୁଛନ୍ତି, ଏଇ ପ୍ରକଳ୍ପ ପାଇଁ ଆପଣ ମାଗଣା ଜମି ଦିଅନ୍ତୁ ଏବଂ ରିସେଟଲମେଣ୍ଟ ଆଉ ରିହାବିଲିଟେସନ ଯୋଉ କଷ୍ଟ ରହିଛି ଲ୍ୟାଣ୍ଡ ଆକ୍ୱିଜିସନର, ତାକୁ ମଧ୍ୟ ବହନ କରନ୍ତୁ। ସୋ ପ୍ରଥମେ ସେମାନେ କହିଲେ 2018ରେ କି ରେଳ ପ୍ରକଳ୍ପ ପାଇଁ ସାଙ୍କସନ ହେଇଗଲା। 2019ରେ ଆସିକି କହିଲେ କି ନାଇଁ ଆଜ୍ଞା, ଆମେ ସେଟା କରିପାରିବୁ ନାହିଁ। ପୁଣି 10 ଅକ୍ଟୋବର 2019ରେ କହୁଛନ୍ତି, ଠିକ ଅଛି, ଯଦି ମାଗଣା ଜମି ଦେବେ ଏବଂ ଆପଣ ପଇସା ଦେବେ, ତେବେ ଯାଇକି ଆମେ ପ୍ରୋଜେକ୍ଟଟା ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣନ୍ତି, ସବୁବେଳେ ଓଡ଼ିଶାର ବିକାଶ ପାଇଁ ଚିନ୍ତିତ ଏବଂ ଚେଷ୍ଟିତ। ସେ ଇମିଡିଏଟଲି କ'ଣ କଲେ? ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବଳ ମାଗଣା ଜମି ଆପ୍ରୁଭ କଲେ ନାହିଁ, ତା ସହିତ 300 କୋଟି ଟଙ୍କା ଏ ପ୍ରକଳ୍ପ ପାଇଁ ସେ ପ୍ଲେଜ କଲେ, ପ୍ରମିସ କଲେ, ଆଶ୍ୱାସନା ଦେଲେ। ଏଇଟା ହଉଛି ସେଇ ଚିଠି ଯୋଉଥିରେ ସ୍ପଷ୍ଟ ଭାବରେ ସେତେବେଳେ ଦିଆଯାଇଥିଲା କି ଆମେ 300 କୋଟି ଟଙ୍କା ରାଜ୍ୟ ସରକାର ଦେବା ପାଇଁ ଆଗ୍ରିଡ୍ ଅଛନ୍ତି ଏବଂ ମାଗଣା ଜମି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଭାବନ୍ତୁ, 2018ରେ କୁହାଯାଉଛି ଲାଇନ୍ ସାଙ୍କସନ ହେଲା, 19ରେ କୁହାଗଲା ନାଇଁ, ଲାଇନ୍ ସାଙ୍କସନ ହବ ନାହିଁ। 2019ରେ ପୁଣି କୁହାଗଲା ମାଗଣା ଜମି ଦିଅ, ତାହେଲେ ଆମେ କରିବୁ, କିଛି ପଇସା ଦିଅ, ତାହେଲେ ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, 300 କୋଟି ଟଙ୍କା ଆମ ପାଖରୁ ନିଅ, ମାଗଣା ଜମି ଆମ ପାଖରୁ ନିଅ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ଗୋଟିଏ ଇଟାଟିଏ ସେ ରେଳ ପ୍ରକଳ୍ପରେ ଦେଇପାରିଲେ ନାହିଁ। ଯଦି ଏ ରେଳ ପ୍ରକଳ୍ପଟି ହେଇଥାନ୍ତା, ଏ ପ୍ରକାର ପାତରଅନ୍ତର ନୀତି ହେଇନଥାନ୍ତା, ତାହେଲେ ଆମର ବରଗଡ଼ର ଭାଇ ଭଉଣୀମାନେ, ନୂଆପଡ଼ାର ଭାଇ ଭଉଣୀମାନେ ଏବଂ ବିଶେଷରେ ମଝିରେ ଏଇ ଯୋଉ ଆମର ଦୁଇଟି ଜାଗାରେ ଅଛନ୍ତି ଆପଣଙ୍କ ପଦମପୁରର ଭାଇ ଭଉଣୀମାନେ କେତେ ଉପକୃତ ହେଇଥାନ୍ତେ। ଆଜି ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ଅଲରେଡି ଆଲୋକେଟ କରିକି ରଖିଛନ୍ତି, ମାଗଣା ଜମି ମଧ୍ୟ ଦେଇକିରି ରଖିଛନ୍ତି। କହୁଛନ୍ତି, ଭାଇ, ମାଗଣା ଜମି ନିଅ, 300 କୋଟି ଟଙ୍କା ନିଅ, କିନ୍ତୁ ଦୟାକରି ସେ ପ୍ରକଳ୍ପଟା ତ ଚାଲୁ କର। କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଶ୍ୱାସନା ଦେଇଥିଲେ, କହିଥିଲେ, ଆଶ୍ୱାସନା ତ ଦେଇନଥିଲେ, କହିଥିଲେ। କଣ କହିଥିଲେ? ଯୋଉ ଟ୍ୱିଟଟିକୁ ମୁଁ ଆଉଥରେ ଆପଣଙ୍କ ପାଖରେ ରଖୁଛି, ସେ ଟ୍ୱିଟରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା କି ଆମେ ସାଙ୍କସନ କରିଦେଇଛୁ ବୋଲି। ସାଙ୍କସନ କରିଦେଇଛୁ, ସାଙ୍କସନ ମାନେ ସେଟା କାର୍ଯ୍ୟକାରୀ ହେଇଯିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ 2019ରେ କେନ୍ଦ୍ର ସରକାର ଯେତେବେଳେ ଆସି କହୁଛନ୍ତି, ଆଜ୍ଞା ପଇସା ଦିଅନ୍ତୁ, ଜମି ଦିଅନ୍ତୁ, ତାହେଲେ ଆମେ କାର୍ଯ୍ୟକାରୀ କରିବା, ତାହେଲେ ପ୍ରଥମ ପ୍ରଶ୍ନ ଆସୁଛି, ଭାରତୀୟ ଜନତା ପାର୍ଟି ତାହେଲେ କଣ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଥିଲା କି? ପଦମପୁରବାସୀଙ୍କୁ ଭ୍ରମିତ କରିଥିଲା କି? ବରଗଡ଼ ଏବଂ ନୂଆପଡ଼ାବାସୀଙ୍କୁ ଭ୍ରମିତ କରିଥିଲା କି? ଯେତେବେଳେ ଡିସେମ୍ବର 2018ରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିକି କହିଲେ କି କେନ୍ଦ୍ର ସରକାର ସାଙ୍କସନ କରିଛନ୍ତି, ସେ ସାଙ୍କସନ କରିଥିବା ପ୍ରୋଜେକ୍ଟ ପାଇଁ ତାହେଲେ ପରବର୍ତ୍ତୀ ସମୟରେ ଏତେ ପ୍ରକାରର କାହିଁକି ଚିନ୍ତାଧାରା, ଏତେ ପ୍ରକାରର କଣ୍ଟ୍ରାଡିକ୍ସନ କାହିଁକି, ଏତେ ବ୍ଲକେଜ କାହିଁକି? ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆଜି ଓଡ଼ିଶାବାସୀଙ୍କ ସମ୍ମୁଖରେ ଏଇ ଯୋଉ ଚିଠିଟି ରହିଛି, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯାହା ଲେଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ, ସେ ଚିଠିଟିକୁ ଆପଣଙ୍କ ସାମନରେ ଉପସ୍ଥାପନ କାହିଁକି କରୁଛୁ? ଏଥିପାଇଁ କାରଣ ରେଳବାଇ କ୍ଷେତ୍ରରେ ଆଜି ଓଡ଼ିଶା ବହୁତ ପଛରେ ରହିଯାଇଛି। ଅନେକ ଜାଗାରେ ଆପଣ ଦେଖିବେ, 5 ବର୍ଷ ହେଲା କୌଣସି ଗୋଟିଏ ରେଳ ଲାଇନ ନୂଆ ଦେଇନାହାନ୍ତି କେନ୍ଦ୍ର ସରକାର, ଯୋଉଥିରେ କେନ୍ଦ୍ର ସରକାରଙ୍କର 100% ଷ୍ଟେକ୍ ଥିବ। ଯୋଉ ରେଳ ଲାଇନ ଗୁଡାକ ବିଷୟରେ ଚର୍ଚ୍ଚା ମଧ୍ୟ ହଉଛି, ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଅର୍ଥ ଅଛି। 5 ବର୍ଷ ମଧ୍ୟରେ ଗୋଟିଏ ନୂଆ ରେଳ ଲାଇନ କେନ୍ଦ୍ର ସରକାର ଦେଇପାରି ନାହାନ୍ତି, ଯୋଉଥିରେ କି କେନ୍ଦ୍ର ସରକାରଙ୍କର 100% ଭାଗ ରହିଛି। ଏବଂ ବିଶେଷ କରି ପଦମପୁରବାସୀଙ୍କୁ ଏବଂ ବରଗଡ଼ବାସୀଙ୍କୁ ଏବଂ ନୂଆପଡ଼ାର ବନ୍ଧୁମାନଙ୍କୁ ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛୁ, ବାରମ୍ବାର ଆପଣଙ୍କ ହକକୁ ମାରୁଛନ୍ତି। ଯୋଉ ରେଳ ପ୍ରକଳ୍ପ ବିଷୟରେ କୁହାଯାଇଥିଲା କି କେନ୍ଦ୍ର ସରକାର ସାଙ୍କସନ କରିସାରିଛନ୍ତି 2018ରେ, ଆଜି ସେଇ ରେଳ ପ୍ରକଳ୍ପକୁ ଥଣ୍ଡା ବସ୍ତାରେ ପକେଇ ଦେଇଛନ୍ତି କେନ୍ଦ୍ର ସରକାର। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚେଷ୍ଟିତ ରହିଛନ୍ତି। ଆଜି ସେଇ ଚିଠିଟି ମାନ୍ୟବର ଆମର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ। ବିଜୁ ଜନତା ଦଳର ଦାବି ରହୁଛି, ଏଇ ଯୋଉ ରେଳ ପ୍ରକଳ୍ପ ରହିଛି ବରଗଡ଼ରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ ପଦମପୁର ମାଧ୍ୟମରେ, ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଇମିଡିଏଟଲି ସାଙ୍କସନ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ସେଟା ପାଇଁ ମଞ୍ଜୁର କରିସାରିଛନ୍ତି, ମାଗଣା ଜମି ମଞ୍ଜୁର କରିପାରିଛନ୍ତି। ତାପରେ ମଧ୍ୟ କେନ୍ଦ୍ର ସରକାର ଏ ପ୍ରକାର ବୈମାତୃକ ମନୋଭାବ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ପଦମପୁରର ଭାଇ ଭଉଣୀମାନେ, ବରଗଡ଼ର ଭାଇ ଭଉଣୀମାନେ ଏବଂ ନୂଆପଡ଼ାର ଭାଇ ଭଉଣୀମାନେ ସେଠି ବୁଝିପାରୁଥିବେ କି ପ୍ରକାର ମନୋଭାବ କେନ୍ଦ୍ର ସରକାରଙ୍କର ରହିଛି ସେମାନଙ୍କ ପ୍ରତି ଏ ପ୍ରକାର ଅବହେଳା କରିକି? ଧନ୍ୟବାଦ।
ବର୍ତ୍ତମାନ 2018 ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଇଟା ଟ୍ୱିଟ୍ କଲେ ଯେ ପ୍ରକଳ୍ପ ପାଇଁ, କିନ୍ତୁ 2018ରୁ 2022 ସରିବାକୁ ବସିଲାଣି, 2023, କେବଳ ନିର୍ବାଚନ ଆସିଲେ ମନେ ପଡ଼ୁଛି କେବଳ ରେଳ ପ୍ରକଳ୍ପ ହୋଇନାହିଁ ବା ଯେକୌଣସି କଥା ହେଉନା କାହିଁକି। କିନ୍ତୁ ଏ ବାବଦରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ତିନି ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଦେଇସାରିଲେଣି ନା ଜମି ଦେଇସାରିଲେଣି, ଏ ବାବଦରେ ଆଗରୁ ଏ ବାବଦରେ ଆପଣ ରାଜ୍ୟସଭାରେ କେବେ ପ୍ରଶ୍ନ ଉଠେଇଛନ୍ତି କି?
ନିଶ୍ଚୟ ଉଠେଇଛନ୍ତି। ଆପଣ ଯଦି ଦେଖିବେ, ଯୋଉ ଚିଠିଟି ଆପଣଙ୍କ ପାଖରେ ଅଲରେଡି ସୋସିଆଲ ମିଡିଆରେ ବିଜୁ ଜନତା ଦଳ ଦେଇସାରିଛି, ମାନ୍ୟବର ମନ୍ତ୍ରୀ ଆମର ଶ୍ରୀମତୀ ଟୁକୁନି ସାହୁ ସେଥିରେ ଅଲରେଡି ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ ସବୁ ଚିଠି ଗୁଡ଼ିକ, ମୁଁ ଚିଠି ଗୁଡ଼ିକ ଗୋଟେ ଗୋଟେ କରି ପଢି ଦଉଛି। ପ୍ରଥମ ଚିଠିଟି ଯୋଉଟା ଆମର ରେସ୍ପନ୍ସରେ ଥିଲା, ଇଷ୍ଟ କୋଷ୍ଟ ରେଲୱେ 11 ଜାନୁଆରୀରେ କହିଲା କି 17.13% ସେଟା ଆମର ରହୁଛି, ଆପଣଙ୍କର ରିଟର୍ନ ଅନ୍ ଏଇଟା ROR ରହୁଛି, ସେଇଟା ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଦ୍ୱିତୀୟ ବିଷୟଟି ଆମେ ରଖିଛୁ କି ପ୍ରକାର ଭାବରେ କେନ୍ଦ୍ର ସରକାର ନିଜ ଆଡୁ କହିଲେ। ଏଇଟା ହଉଛି ସେଇ ଚିଠିଟି 4/7/2019ର RET survey reporter କେନ୍ଦ୍ର ସରକାରଙ୍କର, ଯୋଉଥିରେ କେନ୍ଦ୍ର ସରକାର କହୁଛନ୍ତି କି ଏଇଟା ଦେଖିଲା ପରେ ଜଣାପଡୁଛି ଏଥିରେ କୌଣସି ପ୍ରକାରର କିଛି ଭାୟାବିଲିଟି ନାହିଁ, ସେଥିପାଇଁ ଏ ପ୍ରୋଜେକ୍ଟଟିକୁ ଆମେ ଟେକଅପ୍ କରିପାରୁନୁ। ଏଇଟା ହଉଛି ବାରମ୍ବାର ରାଜ୍ୟ ସରକାର ଚିଠି ଲେଖିବାରୁ, ବାରମ୍ବାର ତାଙ୍କୁ ପ୍ରେସରାଇଜ କରିବାରୁ ଏ ପ୍ରକାରର ଚିଠି ଗୁଡ଼ିକ, ଅନେକ ଚିଠି ଅଛି, ଗୋଟେ ବଡ଼ ଫାଇଲ ଅଛି, କିନ୍ତୁ ସେ ଫାଇଲଟିକୁ ତ ପୁରା ଆମେ ଆପଣଙ୍କ ପାଖରେ ରଖିବୁନୁ। କେନ୍ଦ୍ର ସରକାରଙ୍କର ଯୋଉ ଉତ୍ତର ଗୁଡ଼ିକ ରହିଛି ସେଇଟା ଆପଣଙ୍କ ପାଖରେ ରଖୁଛୁ। ଶେଷରେ ଯୋଉଟା କି ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ, ଯୋଉଥିରେ କୁହାଯାଇଥିଲା, ଯଦି ଆପଣ କହିବେ ମୁଁ ଟିକେ ପଢିଦେବି। I am directed to state that the government of Odisha in principle agreed to provide all land free of cost and an additional grant of rupees 300 crores to make the Bargarh Nuapada new line project financially viable. ଆପଣ ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଚିଠି ଏବଂ ଏଇ ଚିଠିଟି କେବେ ଯାଇଛି? 22 2021ରେ ଯାଇଛି, 22/3/2021। ସୋ 22 ମାର୍ଚ୍ଚରୁ ଆମେ ଧରି ବସୁ 300 କୋଟି ଟଙ୍କା ମାଗଣା ଜମି କି ଆପଣ ଦିଅନ୍ତୁ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କେନ୍ଦ୍ର ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆଗାମୀ ଯେଉଁ 7 ତାରିଖରେ ଯେତେବେଳେ ରାଜ୍ୟସଭା ବର୍ତ୍ତମାନ ବସୁଛି, ରାଜ୍ୟସଭାର ଯେଉଁ ଅଧିବେଶନ, ଏ ବାବଦରେ ଆପଣ ଯଦି ଏ ବାବଦରେ ପ୍ରଶ୍ନ ଉଠାଇବେ, ହୁଏତ କିଛି କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ଗୋଟେ କଥା ହେଉଛି, ବିଗତରେ ଯେତେବେଳେ ଲୋକସଭା ହେଉ କିମ୍ବା ରାଜ୍ୟସଭାରେ ହେଉ, ଏ ବାବଦରେ କୌଣସି ସାଂସଦ ଏ ବାବଦରେ ପ୍ରଶ୍ନ ଉଠାଇ ନାହାନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆସିଛି, କେବଳ ଏଇ ସମୟରେ କେବଳ ଆପଣ ପ୍ରଶ୍ନଟା ଉଠାଇବା ପାଇଁ ବର୍ତ୍ତମାନ ଯେଉଁ ଉଠାଉଛନ୍ତି, ଏଇଟା ଗୋଟେ ମାନେ ଇଏ ଲାଗୁଛି ଯେ କେବଳ ନିର୍ବାଚନ ଆସିଲେ ବିଜେଡ଼ି ହେଉ, ବିଜେପି ହେଉ ଆଉ କଂଗ୍ରେସ ହେଉ, ଏମାନଙ୍କ ପାଇଁ, ଏମାନେ କେବଳ ସାଧାରଣ ଲୋକଙ୍କ ପାଇଁ କେବଳ ଟିକେ ଆଖିରୁ ଲୁହ ଝରାଇ ଦିଅନ୍ତି, କିନ୍ତୁ ଗାମୁଛା ଓଦା ହୁଏ ନା।
ପ୍ରମୋଦ ଭାଇ, ମୁଁ ଅନୁରୋଧ କରିବି, ରାଜ୍ୟସଭାର ୱେବସାଇଟକୁ ଯାଆନ୍ତୁ। ମୁଁ ଲାଇଭ୍ ଟେଲିଭିଜନରେ କହୁଛି, ରାଜ୍ୟସଭା ୱେବସାଇଟକୁ ଯାଆନ୍ତୁ, ଯୋଉଥିରେ କି ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଓପେନ କରନ୍ତୁ। List of railway project pending and outstanding in Odisha. ମୁଁ କେବଳ ଗୋଟିଏ ଥର ନୁହଁ, ଅନେକ ଥର ପ୍ରଶ୍ନ କରିଛି, ତାର ମଧ୍ୟ ଉତ୍ତର ଆସିଛି, ତା ମଧ୍ୟ ଗଣମାଧ୍ୟମରେ ବାଜିଛି 3 ବର୍ଷ ମଧ୍ୟରେ। ଆଗକୁ ମଧ୍ୟ ଆମେ ଆହୁରି ଶାଣିତ କରିବା, ଆପଣଙ୍କୁ ଆଶ୍ୱାସନା ଦଉଛୁ। କେବଳ ଆମେ ଯେ ପ୍ରଶ୍ନ କରିଛୁ ଏବଂ ତାର ଉତ୍ତର ମାଗିଛୁ ସେଇଟା ନୁହଁ। ଆପଣ ଦେଖିବେ, ୟାର ଯୋଉ ଉତ୍ତର ଆମେ ସଂସଦରେ ମାଗିବୁ ଏଇ ଯୋଉ ୱିଣ୍ଟର ସେସନରେ। ଆଗକୁ ମଧ୍ୟ ବିଜୁ ଜନତା ଦଳ ଦୃଢ଼ତାର ସହିତ ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ପ୍ରଶ୍ନ କରିବ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରେସରାଇଜ କରିବ ଯେ ଏଇ ଯୋଉ ବରଗଡ଼ରୁ ନୂଆପଡ଼ା ଯୋଉ ଲାଇନ ରହିଛି ପଦମପୁର ଦ୍ୱାରା, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଧନ୍ୟବାଦ।